ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ରିକ୍ୱେଷ୍ଟେଡ୍ ଟପିକ୍ ନେଇକି ଆସିଛି। ବହୁତ ଦିନରୁ ବହୁତ ସାରା ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ଫେସ୍ରୁ ପିମ୍ପଲ୍ସ ଯାଉନି, ପିମ୍ପଲ୍ସରୁ ବ୍ଲାକ୍ ସ୍ପଟ୍ କମୁନି ଆଣ୍ଡ ପିମ୍ପଲ୍ସ ପଳେଇ ଯିବା ପରେ ଯେଉଁ ସ୍ପଟ୍ ଗୁଡ଼ାକ ସେଗୁଡ଼ା ବିଲକୁଲ ବି ଛାଡ଼ୁନି। ଫର୍ଷ୍ଟ ହେଉଛନ୍ତି ବିନାୟକ ବିନୁ। ସେ ମୋତେ କମେଣ୍ଟ କରି କହିଥିଲେ କି ମ୍ୟାମ୍, ଫେସ୍ରୁ ପିମ୍ପଲ୍ସ କମ୍ ହେଉନି। କାଦମ୍ବିନୀ ବେହେରା, ସେ ମଧ୍ୟ କମେଣ୍ଟ କରି କହିଥିଲେ କି ମ୍ୟାମ୍, ଫେସ୍ରୁ ବ୍ଲାକ୍ ସ୍ପଟ୍ କମୁନି, ପିମ୍ପଲ୍ସ କମୁନି, ତ କେମିତି କ'ଣ ଟ୍ରିଟ୍ କରିବୁ? ତାପରେ ଥର୍ଡ ସବସ୍କ୍ରାଇବର କମେଣ୍ଟ କରିଥିଲେ ମିତାଲି ରାୟ। ସେ ମଧ୍ୟ ବହୁତ ଦିନରୁ ରିକ୍ୱେଷ୍ଟ କରିଛନ୍ତି, ମ୍ୟାମ୍, ପିମ୍ପଲ୍ସ ଉପରେ କିଛି ଗୋଟେ ଭିଡ଼ିଓ ଆଣନ୍ତୁ, ସିମ୍ପଲ୍ ଇଜି ହୋମ୍ ରେମିଡି ଆଣନ୍ତୁ, ଫେସ୍ରୁ ପିମ୍ପଲ୍ସ ସ୍ପଟ୍ କେମିତି ଦୂର ହେବ ସେ ଟପିକ୍ରେ ଭିଡ଼ିଓ ଆଣିବା ପାଇଁ କହିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଗୁଡ଼ାକ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ ଯଦି ଫେସ୍ରେ ପିମ୍ପଲ୍ସ ଅଛି। ସେଗୁଡ଼ାକ କ'ଣ ମୁଁ ଫର୍ଷ୍ଟ ଆପଣମାନଙ୍କୁ କହିବି, ତାପରେ ମୁଁ ରେମେଡି ଆଗକୁ ବଢ଼ିବି। ତ ଫର୍ଷ୍ଟ ହେଉଛି, ଆପଣ ଯଦି ଫେସ୍ରେ ପିମ୍ପଲ୍ସ ଅଛି ତ ଆପଣମାନେ କେବେ ବି ଫେସ୍ରେ ସୋପ୍ ୟୁଜ୍ କରିବେନି। ମାନେ ଯେଉଁ ସାବୁନ ହୁଏ ସେଟା ଯେକୌଣସି ସାବୁନ ହଉ, ଆପଣମାନେ ଫେସ୍ରେ ୟୁଜ୍ କରିବେନି। ଫେସ୍ରେ ଓନ୍ଲି ଆପଣମାନେ ଫେସ୍ ୱାଶ୍ ୟୁଜ୍ କରିବେ। ସବୁଠୁ ବେଷ୍ଟ ଫେସ୍ ୱାଶ୍ ହେଉଛି ପିମ୍ପଲ୍ସ ପାଇଁ ମୁଁ କହିବି ହିମାଲୟା ନିମ୍ ଫେସ୍ ୱାଶ୍। ସେଇଟା ଆପଣମାନେ ୟୁଜ୍ କରନ୍ତୁ। ସେଥିରେ ପିଏଚ୍ ଲେଭେଲ୍ କଣ୍ଟ୍ରୋଲ କରେ, ଆପଣଙ୍କ ଯେଉଁ ପିମ୍ପଲ୍ସ ଅଛି ସେଗୁଡ଼ାକୁ ଟ୍ରିଟ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ କରେ। ଆଣ୍ଡ ଯେଉଁ ନିମ୍ ଫେସ୍ ୱାଶ୍ରେ ହଳଦୀ ଆଣ୍ଡ ନିମପତ୍ର ଅଛି, ଯାହାକି ଆପଣଙ୍କ ଫେସ୍ରୁ ପିମ୍ପଲ୍ସକୁ ଟ୍ରିଟ୍ କରିବା ପାଇଁ ବହୁତ ହି ବଢ଼ିଆ କାମ କରେ। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ମ୍ୟାମ୍, ଫେସ୍ ୱାଶ୍ କ'ଣ ୟୁଜ୍ କରନ୍ତୁ? ଆପଣମାନେ ନିମ୍ର ହିମାଲୟା ନିମ୍ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ସେଇଟା ବହୁତ ହି ଭଲ କାମ କରେ। ସେକେଣ୍ଡ ହେଉଛି, ଆପଣମାନେ ଯେତେବେଳେ ଆପଣ ଫେସ୍ରେ, ମୁଁ ଯେକୌଣସି ଭିଡ଼ିଓ ଆପଣଙ୍କ ରେମେଡି ସେୟାର କରେ, ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ପିମ୍ପଲ୍ସ ଅଛି, ଲାଇକ୍ ଯେମିତି ମୁଁ ଆପଣଙ୍କୁ ଗୋଟେ ଇମେଜ୍ ଦେଖେଇ ଦଉଛି, ସେମିତି ବହୁତ ସାରା ପିମ୍ପଲ୍ସ ଅଛି, ତ ଆପଣମାନେ କ'ଣ କରିପାରିବେ? ଫେସ୍କୁ କେବେ ବି ସ୍କ୍ରବ୍ କରିବେନି। ମାନେ ଯେମିତି ଚାଉଳ ଅଟା ହଉ ବା ଆପଣମାନେ କିଛି ବି କିଛି କ୍ଷୁଦ୍ର ଜିନିଷ ଯେ ଫେସ୍ରେ ସ୍କ୍ରବ୍ କରିବେନି। ଆପଣ ଜଷ୍ଟ ଆପ୍ଲାଏ କରିବେ ଆଣ୍ଡ ୱାଶ୍ କରିଦେବେ। ସ୍କ୍ରବ୍ ବିଲକୁଲ କରିବେନି, କାହିଁକି ନା ଫେସ୍ରେ ଯେଉଁ ପିମ୍ପଲ୍ସ ଅଛି ସେଗୁଡ଼ାକ ଆହୁରି ଫାଟିକି ବଡ଼ ହେଇଯାଇପାରେ। ସେଥିପାଇଁ ଆପଣମାନେ କେବେ ବି ଫେସ୍କୁ ସ୍କ୍ରବ୍ କରିବେନି। ତ ଏବେ ଆମେ କଥା ହେବା ଫେସ୍ରୁ ପିମ୍ପଲ୍ସ ଆଣ୍ଡ ଫେସ୍ରୁ ଯେଉଁ ସ୍ପଟ୍ ରହିଯାଇଛି ସେଟାକୁ ରିମୁଭ୍ କେମିତି କରିବା। ତ ଚାଲନ୍ତୁ, ବେଶୀ କଥା ନ ହେଇକି ରେମେଡି ଷ୍ଟାର୍ଟ କରିବା। ରେମେଡି ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ ତ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ, ଏ ଫଟାଫଟ ରେମେଡିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ପ୍ରଥମେ ଆମକୁ ଗୋଟେ ସଫା ବାଉଲ୍ ଦରକାର। ଏଥିରେ ଆମେ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର super duper easy home remedy ବନେଇବା। ଫର୍ଷ୍ଟ ଜିନିଷ ହେଉଛି, ଆମକୁ ଦରକାର ହେଉଛି ପାନ ମହୁରି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ପାନ ମହୁରି 1 ଟି ସ୍ପୁନ୍ ନେଇନେବା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ଏହି ପାନ ମହୁରିକୁ ମୁଁ ପାଉଡ଼ର ଫର୍ମରେ କରିନେଲି। କଞ୍ଚା ପାନ ମହୁରିକୁ ଆପଣମାନେ ପାଉଡ଼ର ବନେଇବେ। ଏଇଟା ଖୁଦୁରା ହିଁ ରହିବ, ପୁରା ପେଷ୍ଟ ହେବନି। ସେକେଣ୍ଡ ଜିନିଷ ଆମେ ଆଡ଼୍ କରିବା ଦହି। ଦେଖନ୍ତୁ, ଏଇଠି ମୁଁ ଘର ତିଆରି ଦହି ୟୁଜ୍ କରୁଛି, ବିଲକୁଲ ବି ମାର୍କେଟରୁ ୟୁଜ୍ କରିନି। ତ ଗୋଟେ ଚାମଚ, ବଡ଼ ଚାମଚ ଗୋଟେ ଚାମଚ ପାଖାପାଖି ଆପଣମାନେ ଆଡ଼୍ କରିଦେବେ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ହନି। ତ ଏଇଠି ମୁଁ ପିଓର ହନି ୟୁଜ୍ କରୁଛି 1 ଟି ସ୍ପୁନ୍ ପାଖାପାଖି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଟି ସ୍ପୁନ୍ ପାଖାପାଖି ହନି ଆଡ଼୍ କଲି। ଏବେ ଏହି ତିନୋଟି ଜିନିଷକୁ ଆମକୁ ଭଲ ଭାବେ ମିକ୍ସ କରିନେବାର ଅଛି, ଗୋଟେ ସ୍ମୁଥ୍ ପ୍ୟାକ୍ ଭଳିଆ ବନେଇବାର ଅଛି, ଯାହାକି ଆମକୁ ଫେସ୍ରେ ଆପ୍ଲାଏ କରିବାର ଅଛି। ଆପଣମାନେ ଭାବୁଥିବେ ପାନ ମହୁରି କ'ଣ କାମ କରିବ ଫେସ୍ ପାଇଁ। ତ ପାନ ମହୁରି ଆପଣଙ୍କ ପିମ୍ପଲ୍ସର ସ୍ପଟ୍କୁ, ବ୍ଲାକ୍ ସ୍ପଟ୍କୁ, ପିମ୍ପଲ୍ସକୁ ଠିକ୍ କରିବା ପାଇଁ ବହୁତ ପୁରୁଣା କାଳରୁ ୟୁଜ୍ କରୁଛନ୍ତି। ଆପଣମାନେ ଯେକୌଣସି ଜାଗାରେ ସର୍ଚ୍ଚ କରିପାରିବେ। ଏଇଟା ବହୁତ ହି ବଢ଼ିଆ ରେମେଡ଼ି ଫେସ୍ରୁ ପିମ୍ପଲ୍ସ ଦୂର କରିବା ପାଇଁ। ଏମିତି ମୁଁ ଯେକୌଣସି ରେମେଡ଼ି ଆପଣମାନେ ନେଇକି ଆସେ ନା, ସର୍ଚ୍ଚ କରିବା ପରେ ହିଁ ଆପଣମାନଙ୍କ ପାଇଁ ବେନିଫିଟ୍ସ ମିଳିଲେ ନେଇକି ଆସେ। ତ ଚାଲନ୍ତୁ, ଏବେ ଦେଖିବା କେମିତି କ'ଣ ଏଇଟା ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋ ଫେସ୍ରେ କୌଣସି ମେକଅପ୍ ନାହିଁ। ଜଷ୍ଟ ମୁଁ ଫେସ୍କୁ ଥଣ୍ଡା ପାଣି, ନର୍ମାଲ୍ ପାଣି କ୍ଲିନ୍ କରିଛି, ଆଉ କୌଣସି ମେକଅପ୍ ମୋ ଫେସ୍ରେ ନାହିଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏହି ପ୍ୟାକ୍କୁ ଆପ୍ଲାଏ କରିବି। ଆପଣମାନେ ବି ଯେବେ ବି ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ, ତା ଆଗରୁ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ, because ଆମ ଫେସ୍ କ୍ଲିନ୍ ରହିଲେ ହିଁ ଯେକୌଣସି ଜିନିଷ ବା ଯେକୌଣସି ଫେସ୍ ପ୍ୟାକ୍ ଆମର ସ୍କିନ୍କୁ ଡାଇରେକ୍ଟ ସୁଟ୍ କରିବ ବା ଡାଇରେକ୍ଟ ଆପଣଙ୍କ କାମ କରିବା ଷ୍ଟାର୍ଟ କରିବ। ସେଥିପାଇଁ ଆପଣମାନେ ଫେସ୍ରେ କୌଣସି ମେକଅପ୍ ନଥିବେ ଯେମିତି ଆପ୍ଲାଏ କରିବା ଆଗରୁ, ଆଉ ଭଲ ଭାବେ ଏଇଟାକୁ ନିଜ ଫେସ୍ରେ, ପୁରା ଫେସ୍ରେ ଆପ୍ଲାଏ କରିନେବେ। ତାପରେ ଏଇଟାକୁ ଆମେ 15 minutes, 10 to 15 minutes ଏମିତି ଛାଡ଼ିଦେବା। ସେମାନଙ୍କ ଡ୍ରାଏ ଆଉ ନର୍ମାଲ୍ କମ୍ବିନେସନ୍ ସ୍କିନ୍, ସେମାନେ ମଧ୍ୟ ଏଇଟା ୟୁଜ୍ କରିପାରିବେ ଫେସ୍କୁ ଗ୍ଲୋଇଂ ବନେଇବା ପାଇଁ, ସଫ୍ଟ ବନେଇବା ପାଇଁ। ତ 15 ମିନିଟ୍ସ ପରେ ମିସ୍। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଫେସ୍ରେ 15 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି ଏବଂ ଫେସ୍କୁ ଟିକେ ମସାଜ କରିନେଉଛି, because ମୋ ଫେସ୍ରେ କୌଣସି ପିମ୍ପଲ୍ସ ନାହିଁ, ସେଥିପାଇଁ ଏଇଠି ମୁଁ ମସାଜ କରୁଛି। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି, ତ ଆପଣମାନେ ଡାଇରେକ୍ଟ ଥଣ୍ଡା ପାଣିରେ ୱାଶ୍ କରିବେ, ବିଲକୁଲ ବି ଏମିତି ସ୍କ୍ରବ୍ କରିବେନି କି ମସାଜ କରିବେନି। ତାପରେ ମୁଁ ଫେସ୍କୁ ସେଇଠି ଦେଖନ୍ତୁ, ଫେସ୍କୁ ମୁଁ ଥଣ୍ଡା ପାଣିରେ, ନର୍ମାଲ୍ ଥଣ୍ଡା ପାଣିରେ ହିଁ କ୍ଲିନ୍ କରିଛି। କୌଣସି ଫେସ୍ ୱାଶ୍ ମଧ୍ୟ ୟୁଜ୍ କରିନି। ଏଇଠି ଆପଣମାନେ ଫେସ୍ କେତେ ସଫ୍ଟ ଆଣ୍ଡ ପ୍ଲମ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଫେସ୍ କେତେ ସାଇନି ମଧ୍ୟ ଲାଗୁଛି। ଆପଣମାନେ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଣ୍ଡ ଆପ୍ଲାଏ କରିବା ପରେ, ୱାଶ୍ କରିବା ପରେ, ସବୁବେଳେ ଫେସ୍କୁ କ୍ଲିନ୍ କରିସାରିବା ପରେ ମଇଶ୍ଚରାଇଜର୍ ଲଗାଇବା ବିଲକୁଲ ଭୁଲିବେନି। ତ ଏମିତି ପୁରା ଦେଖନ୍ତୁ, ଫେସ୍ରେ ଆପଣମାନେ କେତେ ଗ୍ଲୋଇଂ ଅଛି। ତ ଯଦି ଆପଣମାନେ ଏହି ରେମେଡ଼ି ଚାହାନ୍ତି ୟୁଜ୍ କରିବା ପାଇଁ, ତ ଆଜି ହିଁ ବନେଇକି ଟ୍ରାଏ କରନ୍ତୁ ଆଣ୍ଡ ରିଜଲ୍ଟସ୍ ମୋ ସହିତ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କୁ ଯୋଉ ଫେସ୍ରେ ଆପ୍ଲାଏ କରିକି ଦେଖେଇଲି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କୁ ଥାଇପାରେ କି ନର୍ମାଲ ସ୍କିନ୍ ଲୋକେ ବା ଯେଉଁମାନଙ୍କୁ ପିମ୍ପଲ୍ସ ନାହିଁ, ସେମାନେ ଏଇଟା ଲଗେଇ ପାରିବେ କି ନାହିଁ? ତ ସମସ୍ତେ ହିଁ ଏହି ଫେସ୍ ପ୍ୟାକ୍କୁ ଲଗେଇ ପାରିବେ ଆପଣଙ୍କ ଫେସ୍କୁ ଗ୍ଲୋଇଂ ବନେଇବା ପାଇଁ। ଯୋଉ ପାନ ମହୁରି ହୁଏ, ସେଟା ଆପଣଙ୍କ ଫେସ୍କୁ ଗ୍ଲୋ ମଧ୍ୟ କରିଥାଏ। ତ ଦେଖିଲେ, ଏବେ ମୋ ଫେସ୍ରେ କୌଣସି ପିମ୍ପଲ୍ସ ନାହିଁ, ଷ୍ଟିଲ୍ ମୁଁ ଏହି ଫେସ୍ ପ୍ୟାକ୍କୁ ନିଜ ଫେସ୍ରେ ଆପ୍ଲାଏ କଲି ଆଣ୍ଡ ଫେସ୍ ରିଏଲି ବହୁତ ସ୍ମୁଥ୍ ଫିଲ୍ ହେଉଛି, ସଫ୍ଟ ଫିଲ୍ ହେଉଛି ଆଣ୍ଡ ଗ୍ଲୋଇଂ ମଧ୍ୟ ଫିଲ୍ ହେଉଛି। ଆପଣମାନେ ଦେଖି ହିଁ ପାରୁଥିବେ। ସେଥିପାଇଁ ଆପଣମାନେ ମଧ୍ୟ ଏହି ଫେସ୍ ପ୍ୟାକ୍କୁ ଟ୍ରାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କ ପ୍ରୋବ୍ଲେମେଟିକ୍ ସ୍କିନ୍ ଅଛି, ଯେଉଁମାନଙ୍କ ଫେସ୍ରେ ବହୁତ ପିମ୍ପଲ୍ସ ଅଛି, ସେମାନେ ଜଷ୍ଟ ଏହି ପ୍ୟାକ୍କୁ ଯେଉଁ ଜାଗାରେ ପିମ୍ପଲ୍ସ, ସେମାନେ ଯଦି ଆପଣଙ୍କ ଗାଲରେ ହେଇଛି, ତ ପୁରା ଗୋଟେ ଲେପ୍ ଭଳିଆ ଲଗେଇ ନେବେ ଆଉ 15 ମିନିଟ୍ସ ପରେ ଏମିତି ଛାଡ଼ିଦେବେ। ମୁଁ ଯେମିତି ମସାଜ କରେ, ସେମିତି ଆପଣମାନଙ୍କୁ ମସାଜ ବିଲକୁଲ କରିବାର ନାହିଁ। ଆପଣମାନେ ଜଷ୍ଟ ୱାଶ୍ କରିଦେବେ, ଏତିକି ହିଁ ଆପଣମାନଙ୍କୁ କରିବାର ଅଛି। କରିବା ପରେ ସବୁବେଳେ ମଇଶ୍ଚରାଇଜର ଫେସ୍ରେ ଆପ୍ଲାଏ କରିବେ। ବହୁତ ଜଣ ଏଇଟା ବି ଭାବନ୍ତି କି ଅଏଲି ସ୍କିନ୍ ଆମର, ପିମ୍ପଲ୍ସ ପ୍ରୋନ୍ ସ୍କିନ୍, ତ ଆମେ ମଇଶ୍ଚରାଇଜର ଆପ୍ଲାଏ କରିବୁନୁ। ଏଇଟା ବହୁତ ବଡ଼ ଭୁଲ। ଆପଣମାନଙ୍କୁ ବି ମଇଶ୍ଚରାଇଜର ଆପ୍ଲାଏ କରିବାକୁ ପଡ଼ିବ, ବଟ୍ ନିଜ ସ୍କିନ୍ ଆକର୍ଡିଂ। ଯଦି ଆପଣଙ୍କ ଆକ୍ନେ ପ୍ରୋନ୍ ସ୍କିନ୍, ତ ଆପଣମାନେ ସେଇ ଆକର୍ଡିଂ ଫେସ୍ ମଇଶ୍ଚରାଇଜର ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପିମ୍ପଲ ପ୍ରୋନ୍ ସ୍କିନ୍, ତ ସବୁଠୁ ବେଷ୍ଟ ହେଉଛି ସେଟାଫିଲ୍ର ମଇଶ୍ଚରାଇଜର। ସେଟା ବହୁତ ହି ଭଲ କାମ କରେ ପିମ୍ପଲ୍ସ ଉପରେ। ଆଣ୍ଡ ଯଦି ଅଏଲି ସ୍କିନ୍, ସେମାନେ ମଧ୍ୟ ସେଟାଫିଲ୍ର ହିଁ ମଇଶ୍ଚରାଇଜର ଲଗେଇ ପାରିବେ। ସେଟା ମଧ୍ୟ ବହୁତ ବଢ଼ିଆ କାମ କରେ ବହୁତ ସ୍କିନ୍ ଟାଇପ୍ ଲୋକଙ୍କୁ। ତ ଫ୍ରେଣ୍ଡସ୍, ଏହି ରେମିଡିକୁ ଆପଣମାନଙ୍କୁ ରେଗୁଲାର କରିବାକୁ ପଡ଼ିବ। ଲାଇକ୍ ୱିକ୍ରେ ଆଟଲିଷ୍ଟ ତିନିଥର ଆପଣମାନଙ୍କୁ ଏହି ରେମିଡିକୁ ଟ୍ରାଏ କରିବାର ଅଛି। ଆଣ୍ଡ ଏଇଟାକୁ ଆପଣମାନେ ଯେକୌଣସି ଟାଇମ୍ରେ ୟୁଜ୍ କରିପାରିବେ, କୌଣସି ଟାଇମିଂ ନାହିଁ। ଲାଇକ୍ ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍, ଯେତେବେଳେ ଆପଣ ଫ୍ରି ଅଛନ୍ତି, ଏହି ପ୍ୟାକ୍କୁ ବନେଇକି ଆଇଦର ଆପଣମାନେ ବନେଇକି ବେଶୀ ଷ୍ଟୋର କରିଦିଅନ୍ତୁ। ଯେତେବେଳେ ଆପଣଙ୍କୁ ଲଗେଇବା ଥିବ, ଟିକେ କର୍ଡ ଆଣ୍ଡ ହନି ମିଶେଇକି ଆପଣମାନେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ରେମେଡି। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍, ଆଣ୍ଡ ଫ୍ୟାମିଲିରେ ଆଗକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଆପଣମାନେ ଜଣାଇବେ। ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇବେ। ମୋ ସହିତ ଆହୁରି ଅଧିକ କଥା ହେବେ, ମୋତେ ଫେସବୁକ୍ ପେଜ୍ ଜ୍ୟୋତିଷ୍ଣା ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି, ମୋତେ ପଚାରି ପାରିବେ। ମୋ ସହିତ ଟିକଟକ୍ରେ ଆପଣମାନେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।